ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା, ଧନତେରସରେ ସୁନା କିଣିବା ପୂର୍ବରୁ ଜାଣନ୍ତୁ ଆପଣଙ୍କ ରାଶି ପାଇଁ ଶୁଭ କି ଅଶୁଭ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଧନତେରସ ଦିନ ସୁନା ବା ଚାନ୍ଦି କିଣିଲେ ଘରକୁ ଲକ୍ଷ୍ମୀଙ୍କ ପ୍ରବେଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ଅନୁଯାୟୀ ଧନତେରସ ଦିନ ବହୁତ ଲୋକ ସୁନା ବା ଚାନ୍ଦିର ଅଳଙ୍କାର କିଣିଥାନ୍ତି। କ'ଣ ଆପଣ ଜାଣନ୍ତି, ଏହି ସୁନା ବା ଚାନ୍ଦି କିଣିବା କିଛି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଅଶୁଭ ମଧ୍ୟ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ କେଉଁ ରାଶିର ଲୋକଙ୍କ ପାଇଁ କ'ଣ ରହିଛି ଶୁଭ। ପ୍ରଥମ ରାଶିଟି ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଦିନ ସୁନା କିଣିବା ବହୁତ ଶୁଭ ହୋଇଥାଏ। ଦ୍ୱିତୀୟ ରାଶିଟି ହେଲା ବୃଷ। ଏହି ରାଶିର ଲୋକଙ୍କ ପାଇଁ ସୁନା ଅଶୁଭ ଅଟେ। ସେହିପରି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ସୁନା ଧାରଣ କରିବା ଶୁଭ ନୁହେଁ। ଏବଂ ସେହିପରି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ଯଦି ଧନତେରସ ଦିନ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ କିଣନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ପରବର୍ତ୍ତୀ ରାଶିଟି ହେଲା ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ଦିନ ସୁନା କିଣିବା ଅତ୍ୟନ୍ତ ଶୁଭ ଅଟେ। ଧନତେରସ ଦିନ ସୁନା କିଣିବା ସହ ତାହାକୁ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି। ଏହି ରାଶିର ଲୋକଙ୍କ ପାଇଁ ସୁନା ଉତ୍ତମ ଅଟେ। ବିଛା ରାଶି। ବିଛା ରାଶିର ଲୋକଙ୍କ ପାଇଁ ସୁନା ଅତ୍ୟନ୍ତ ଶୁଭ ହୋଇନଥାଏ, କିନ୍ତୁ ଅଶୁଭ ମଧ୍ୟ ହୋଇନଥାଏ। ସୁନା କିଣିବା ବା ଧାରଣ କରିବା ମଧ୍ୟମ ରହିଥାଏ। ପରବର୍ତ୍ତୀ ରାଶିଟି ହେଲା ମୀନ ରାଶି। ବିଛା ରାଶି ପରି ମଧ୍ୟ ଏହି ରାଶିର ଲୋକଙ୍କ ପାଇଁ ସୁନା ଧାରଣ କରିବା ମଧ୍ୟମ ଅଟେ, ବିଶେଷ ଶୁଭ ବା ଅଶୁଭ ହୋଇନଥାଏ। ସେହିପରି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ସୁନା ଧାରଣ କରିବା କିମ୍ବା କିଣିବା ଶୁଭ ହୋଇନଥାଏ। କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ସୁନା ଉତ୍ତମ ହୋଇନଥାଏ। ସେହିପରି ପରବର୍ତ୍ତୀ ରାଶିଟି ହେଲା ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ମଧ୍ୟ ସୁନା ଧାରଣ କରିବା ଅଶୁଭ ଅଟେ। ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ ସୁନା ଧାରଣ କରିବା କଦାପି ଠିକ୍ ନୁହେଁ। ସୁନା ଅଳଙ୍କାର ଧାରଣ କରିବା ପୂର୍ବରୁ ନିଜ ରାଶି ଲଗ୍ନକୁ ନେଇ ବିଚାର କରିବା ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ଧନତେରସରେ ସୁନା କିଣିବା ଆପଣଙ୍କ ରାଶି ପାଇଁ ଶୁଭ କି ଅଶୁଭ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।